ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ।
ନମସ୍କାର ଭିଉଅର୍ସ, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ କାର୍ତ୍ତିକ ମାସ ବିଷୟରେ କିଛି କହିବି। ଏହି ସମୟରେ ଭଗବାନ ବିଷ୍ଣୁ ଶେଷନାଗ ଉପରେ ବିଶ୍ରାମ କରିଥାନ୍ତି। ଏହି କାର୍ତ୍ତିକ ମାସ ପାଇଁ ଶାସ୍ତ୍ରରେ ବହୁତ ନିୟମ ରହିଛି। ଅନ୍ୟ ମାସମାନଙ୍କ ଭଳି ଏହି କାର୍ତ୍ତିକ ମାସରେ ମଧ୍ୟ କିଛି ଜିନିଷ ଖାଇବା ପିଇବା ପାଇଁ ବାରଣ କରାଯାଇଥାଏ। ଆଉ କିଛି ଜିନିଷର ଖାଇବା ବହୁତ ଲାଭପ୍ରଦ ହୋଇଥାଏ। ଆମ ହିନ୍ଦୁ ଧର୍ମରେ କାର୍ତ୍ତିକ ମାସକୁ ଏକ ପୁଣ୍ୟ ମାସ ବୋଲି ମନାଯାଏ ଏବଂ ଏହାକୁ ଧର୍ମ ମାସ ବୋଲି ମଧ୍ୟ କୁହାଯାଏ। ଏହି ମାସରେ ଖାସ୍ କରି ଭଗବାନ ବିଷ୍ଣୁଙ୍କର ଉପାସନା କରାଯାଏ, କାରଣ ଏହି ମାସରେ ଭଗବାନ ବିଷ୍ଣୁ ଶେଷନାଗ ଉପରେ ବିଶ୍ରାମ ନେଇଥାନ୍ତି। ଆଉ ମଧ୍ୟ ଏହି ମାସକୁ ନେଇ ଶାସ୍ତ୍ରରେ ବହୁତ ଗୁଡ଼ିଏ ନିୟମ ରହିଛି। ଏହି ମାସରେ ବାକି ମାସ ଭଳି ମଧ୍ୟ କିଛି ଖାଇବା ପିଇବାକୁ ନେଇ ବାରଣ ରହିଛି ଏବଂ ଆଉ କିଛି ରହିଛି ଯାହା ଖାଇବା ଆମ ପାଇଁ ବହୁତ ଫଳପ୍ରଦ ହୋଇଥାଏ। ପ୍ରଥମେ ଆଲୋଚନା କରିବା କେଉଁ ସବୁ ଖାଦ୍ୟ ଆମ ପାଇଁ ବାରଣ ଥାଏ ବା ଆମ ସ୍ୱାସ୍ଥ୍ୟ ପ୍ରତି ହାନିକାରକ। ପ୍ରଥମଟି ହେଲା ମାଛ। କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁ ପାଣିରେ ମତ୍ସ୍ୟ ଅବତାରରେ ରହିଥାନ୍ତି, ତେଣୁ ଏହି ମାସରେ ମାଛ ଖାଇବା ମନା। କେବଳ ଧାର୍ମିକ ଦୃଷ୍ଟିକୋଣରୁ ନୁହେଁ, ବୈଜ୍ଞାନିକ କାରଣରୁ ମଧ୍ୟ ଏହି ଋତୁରେ ମାଛ ଖାଇବା ମନା। କୁହାଯାଏ ଏହି ସମୟରେ ନଦୀର ପାଣି ବର୍ଷା ଓ ବନ୍ୟା ଦ୍ୱାରା ବହୁତ ଦୂଷିତ ହୋଇଯାଇଥାଏ ଏବଂ ମାଛମାନଙ୍କୁ ବିଭିନ୍ନ ରୋଗ ମଧ୍ୟ ହୋଇଥାଏ, ତେଣୁ ମାଛ ଖାଇବା ବାରଣ ହୋଇଥାଏ। ଦ୍ୱିତୀୟ ଜିନିଷଟି ହେଲା ଆମର କଲରା। କାର୍ତ୍ତିକ ମାସରେ ବିଶେଷ କରି ସାଧନା ଏବଂ ଭଗବାନ ବିଷ୍ଣୁଙ୍କର ଉପାସନା କରାଯାଏ ଏବଂ କୁହାଯାଏ ବ୍ରତ କିମ୍ବା ପୂଜା ସମୟରେ ଚଟପଟା, ରାଗ ଏବଂ ପିତା ଭୋଜନ କରାଯାଏ ନାହିଁ। ଯେହେତୁ କଲରା ପିତା ହୋଇଥାଏ, ତେଣୁ କଲରା ଖାଇବା ମଧ୍ୟ ବାରଣ ଥାଏ। ଆମର ତୃତୀୟ ଜିନିଷଟି ହେଲା ବାଇଗଣ। କାର୍ତ୍ତିକ ମାସରେ ବାଇଗଣ ଖାଇବା ମଧ୍ୟ ମନା ଥାଏ, କାରଣ ଏହି ମାସରେ ପିତ୍ତଦୋଷ ସମ୍ପର୍କୀୟ ରୋଗ ହେବାର ଆଶଙ୍କା ଥାଏ। ଆଉ ବାଇଗଣ ପିତ୍ତଦୋଷର ଏକ କାରଣ ବୋଲି ମନାଯାଏ। ଆଉ ମଧ୍ୟ ବାଇଗଣକୁ ଧାର୍ମିକ ଦୃଷ୍ଟିରୁ ମଧ୍ୟ ଅଶୁଭ ମନାଯାଇଥାଏ, ତେଣୁ ଏହି ମାସରେ ବାଇଗଣ ଖାଇବା ବାରଣ ହୋଇଥାଏ। ଆମର ଚତୁର୍ଥ ଜିନିଷଟି ହେଲା ଦହି। ହଁ, ଶାସ୍ତ୍ର ଅନୁସାରେ କାର୍ତ୍ତିକ ମାସରେ ଦହି ଖାଇବା ବାରଣ ଥାଏ। ସ୍ୱାସ୍ଥ୍ୟଗତ କାରଣରୁ ମଧ୍ୟ ଏହି ମାସରେ ଦହି ଖାଇବା ମନା ଥାଏ। ଦହି ବଦଳରେ ଆପଣ କ୍ଷୀର ପିଇପାରିବେ। ଆମର ପଞ୍ଚମ ଜିନିଷଟି ହେଲା ଜିରା। କାର୍ତ୍ତିକ ମାସରେ ଜିରା ଖାଇବା ମଧ୍ୟ ମନା ଥାଏ। ଜିରା ଖାସ୍ କରି ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭପ୍ରଦ ହୋଇଥାଏ, ମାତ୍ର ଖାସ୍ କରି କାର୍ତ୍ତିକ ମାସରେ ଜିରା ଖାଇବା ବାରଣ ଥାଏ। ଯେଉଁଠି କାର୍ତ୍ତିକ ମାସରେ ଜିରା, ଦହି, କଲରା, ମାଛ, ବାଇଗଣ ଖାଇବା ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ହୋଇଥିବା ବେଳେ ମୂଳା କାର୍ତ୍ତିକ ମାସରେ ଖାଇବା ବହୁତ ଲାଭପ୍ରଦ ହୋଇଥାଏ। ମୂଳା ଖାଇବା ଦ୍ୱାରା ଏହି ସିଜନରେ ହେଉଥିବା ବିଭିନ୍ନ ପ୍ରକାର ରୋଗରୁ ରକ୍ଷା ମିଳିଥାଏ। ସେଥିପାଇଁ ଏହି ମାସରେ ମୂଳା ନିଶ୍ଚୟ ଖାଆନ୍ତୁ। କେଉଁ ସବୁ ଖାଦ୍ୟ ଜିନିଷ କାର୍ତ୍ତିକ ମାସରେ ଆମର ବାରଣ ଥାଏ ଏବଂ କେଉଁ ଖାଦ୍ୟ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭପ୍ରଦ ହୋଇଥାଏ, ମୁଁ ଆପଣମାନଙ୍କୁ କହିଦେଲି। ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣ କିଛି ଜାଣିବାକୁ ପାଇଥିବେ। ତ ଆପଣମାନଙ୍କୁ ମୋର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ଯଦି ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଏବେ ରହୁଛି, ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।